ଷ୍ଟୁଡେଣ୍ଟ, ଏଇ ଭିଡ଼ିଓଟି ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ 2023ର ରେଜଲ୍ଟ କେବେ ଆସିବ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେତେବେଳେ ଏକ୍ଜାମ୍ ହେଇନଥିଲା, ଗୋଟେ ଟେନସନ୍ ଥିଲା ଯେ ଏକ୍ଜାମ୍ କେମିତି ହେବ ଏବଂ ହେଉଛି ସେଥିରେ ମୁଁ କେମିତି ଭଲ କରିବି। ଏବଂ ଏକ୍ଜାମ୍ ସରିଗଲା ପରେ ଆଉ ଗୋଟେ ଟେନସନ୍ ହେଉଛି ରେଜଲ୍ଟ କେବେ ଆସିବ ଏବଂ ମୋର ହେଉଛି ସିଲେକ୍ସନ୍ ହେବ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ହେବା କିମ୍ବା ହେଉଛି ନ ହେବା ସେଇଟା କିଛି ମ୍ୟାଟର୍ କରେନି। ମ୍ୟାଟର୍ କରେ ହେଉଛି ଆମେ ଗୋଟେ ଏକ୍ଜାମ୍ଟା ଫେସ୍ କଲେ ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେଜଲ୍ଟ କେବେ ଆସିପାରେ। ଦେଖନ୍ତୁ, ରେଜଲ୍ଟ ଆସିବା ଯେତେବେଳେ ଆସିବ, ଆମେ ହେଉଛି ଦୁଇଟା ୱେବସାଇଟ୍ରେ ଆମେ ଦେଖିପାରିବା। ଗୋଟେ ହେଉଛି ଏଇ ଯେଉଁ ଦିଆହେଇଛି www.oav.edu.in ଏବଂ ଅନ୍ୟ ଗୋଟେ ହେଉଛି bseodisha.ac.in। ଦେଖ, ଚାଲ ଏବେ ଷ୍ଟାର୍ଟ କରିବା ଓଡିଶା ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ 2023ର କେବେ ଆସିପାରେ। ଦେଖନ୍ତୁ, 2023ର ଯଦି ଆମେ ଦେଖିବା, ପରୀକ୍ଷା ହୋଇଥିଲା ହେଉଛି ଆମର 5 ମାର୍ଚ୍ଚ ତାରିଖରେ ହେଉଛି ପରୀକ୍ଷା ହୋଇଥିଲା। ସେହିପରି ଯଦି ଆମେ ପୂର୍ବ ବର୍ଷକୁ ଦେଖିବା, ପୂର୍ବ ବର୍ଷ ହେଉଛି 2022ରେ ଆମର ପରୀକ୍ଷା ହେଇଥିଲା, 4 ମାର୍ଚ୍ଚରେ ପରୀକ୍ଷା ହେଇଥିଲା ଏବଂ ତାହାର ରେଜଲ୍ଟ ହେଉଛି ଏପ୍ରିଲ 2ରେ ପଳାଇ ଆସିଥିଲା। ମିନିମମ୍ ହେଉଛି ପାଖାପାଖି ହେଉଛି ଗୋଟିଏ ମାସ ଭିତରେ ତାହାର ରେଜଲ୍ଟ ଡିକ୍ଲେୟାର ହୋଇଯାଇଥିଲା। ତାପରେ ନେକ୍ସଟ ସେମିତି ଦେଖିବା ଆମେ 2021 ମସିହାରେ ଆମ ରେଜଲ୍ଟ ସେଇଟା ଅଫଲାଇନ୍ରେ ରେଜଲ୍ଟ ଆସିଥିଲା, ଅନଲାଇନ୍ରେ ହୋଇନଥିଲା। କିନ୍ତୁ 2022ରେ ଅନଲାଇନ୍ରେ ରେଜଲ୍ଟ ହିଁ ବାହାରି ପଡ଼ିଥିଲା। ଦେଖ, 2021ରେ ହେଉଛି ଆମର ପରୀକ୍ଷା ହୋଇଥିଲା ସେହି ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ଏବଂ ରେଜଲ୍ଟ ବାହାରି ପଡ଼ିଥିଲା ଏପ୍ରିଲ ମାସର ହେଉଛି ଫାଷ୍ଟ ୱିକ୍ରେ ରେଜଲ୍ଟ ବାହାରି ପଡ଼ିଥିଲା। ସେମିତି ଆଉ ଯଦି ଆମେ ଦେଖିବା, 2023 ମସିହାରେ ଆମର ପରୀକ୍ଷାଟା ହୋଇଛି 5 ମାର୍ଚ୍ଚରେ ଏବଂ ଆମର ରେଜଲ୍ଟ ନିହାତି ଆମର ଆସିପାରେ ନା ଏପ୍ରିଲ ୱିକ୍ର ଫାଷ୍ଟ ୱିକ୍ରେ ପଳେଇ ଆସିବ। କ'ଣ ଏପ୍ରିଲର ଫାଷ୍ଟ ୱିକ୍ରେ ନିହାତି ଆମେ ପଳେଇ ଆସିବ ଏବଂ ଯେଉଁଦିନ ରେଜଲ୍ଟ ଆସିବ ସେଇଦିନ ଆମେ କେବଳ ହେଉଛି ଆମର ମାର୍କ ଦେଖିପାରିବା। ବୁଝା ପଡ଼ିଲା? ତାହେଲେ ଆମର ମେରିଟ୍ ଲିଷ୍ଟ ତାହେଲେ ଆମେ କେବେ ଦେଖିବା ନା ମେରିଟ୍ ଲିଷ୍ଟ ତାର ହେଉଛି ଆଉ କେତେ ଦିନ, କିଛି ଦିନ ପରେ, ମିନିମମ୍ ହେଉଛି ଗୋଟେ ୱିକ୍ ପରେ ଆମର ମେରିଟ୍ ଲିଷ୍ଟ ଆମର ପଳେଇ ଆସିବ ନା ଆମେ ସିଲେକ୍ସନ୍ ହେଲେ କି ନାହିଁ। ବୁଝା ପଡ଼ିଲା? ତାହେଲେ ଏହା ଥିଲା ହେଉଛି ଆପଣମାନଙ୍କ ପାଇଁ ହେଉଛି ଛୋଟିଆ ଅପଡ଼େଟ୍ଟିଏ। ସୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ହେଉଛି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।